କେମିତି କ'ଣ କରୁଛି। ଆଜି ଘରେ ବହୁତ କାମ, ସବୁ ଦାୟିତ୍ୱ ମୋ ଉପରେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି, ମାଛ ଝୋଳ କେମିତି ଆମ ମୋ ଭଉଣୀ ତିଆରି କରୁଛି, ସେଇଟା ମୁଁ ସେୟାର କରିବି। କିଏ କିଏ ଆସିଛନ୍ତି, କ'ଣ ହେଉଛି ଆମ ଘରେ, ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏ ଦେଖିବେ, ଟୋଟାଲି ବି ସ୍କିପ୍ କରିବେନି। ଚାଲନ୍ତୁ ଦେଖିବା।
ଜଗନ୍ନାଥ ଚତୁର୍ଭୁଜ ମଙ୍ଗଳା କି ସେ ତାରିଣୀ କରିକି ଯେ ଗାଉଥିବ ଗୀତ।
ନା, ସେ ଛୁଆଟା ଠାକୁର ଉଠି ଦେଖିବୁ ଗୋଟେ କୁନି ପ୍ରବଚନ ଦଉଛି ଜାଣିଛ? ମୋବାଇଲ ବାହାର କୁନି ପ୍ରବଚନ, ସପ୍ତମ ହେଲେ ପାଠ ପଢୁଛି, କାହାକୁ ଭଗବାନ କେତେ ଦେଇଛନ୍ତି, ସେ ବଡ ଜୀବନ କଥାବାର୍ତ୍ତା କରୁଛନ୍ତି ସପ୍ତମ।
ଆଶ୍ଚର୍ଯ୍ୟ, ଆମେ ପୁରା ମାନେ ଗୋଟେ ଏମିତି ଠାକୁରଙ୍କର ପୁରା ମାନେ କହିଲା, ମୋ ହାତ ଏମିତି ଏମିତି ବୁଲେଇ ଦେଲେ ଜଗନ୍ନାଥ କେତେ
ଆସିଛି। ମୁଁ ତ କହିଥିଲି ଆମର ଚିଙ୍ଗୁଡ଼ି ଘେରି ଅଛି ବୋଲି, ସେଇଟା ଏଇ ମାନେ ଏଇ ମାଛଟା ସେଇଠି ହେଇଥିଲା। ଦେଖନ୍ତୁ, ତା ମୁଣ୍ଡଟା କେତେ ବଡ଼ ହେଇଛି। କାଟିକି ଆଣିଥିଲା ମାଛଟା। ଆଉ 6 କିଲୋ ପାଖାପାଖି ମାଛଟା ହେଇଥିଲା। ଚାଷ କରାହେଇଥିଲା ବେକ୍ଟି ମାଛ। ତା ମୁଣ୍ଡଟା ଦେଖନ୍ତୁ କେତେ ବଡ଼ ହେଇଛି। ଆଉ ମାଛ ଅଧା ଭଜା ଭଜି ସରିଲାଣି, ଖାଇଲେଣି। ଆଉ ଏଇଠି ମାଛ ଭଜା ଚାଲିଛି। ଆଉ ସେ ସେପଟରେ ମାଛ ଝୋଳଟା କରିବ। ମାଛ ଝୋଳ ଆକ୍ଚୁଆଲି ଘରେ କାହାର ଦେହ ଭଲ ନାହିଁ ତ, ସେଥିପାଇଁ ସେମାନେ କେହି ରୋଷେଇ କରୁନାହାନ୍ତି। ଆମେ ଦୁଇ ଭଉଣୀ ମିଶିକି କରୁଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମର ଗୋଟେ ନ୍ୟୁ ଷ୍ଟାଇଲରେ ମାଛ ଝୋଳ ହେବ। ଆମ ମ୍ୟାଡ଼ାମ୍ ବନେଇବେ, ଗେଲି ମ୍ୟାଡ଼ାମ୍ ଆମର ବନେଇବେ। ଆଉ ରସୁଣ, ଜିରା ଟିକେ, ଅଦା ଆଉ କଞ୍ଚା ଲଙ୍କା, ତାକୁ ଫାଷ୍ଟ ପେଷ୍ଟ କରାହେବ। ଦେଖନ୍ତୁ, ଏବେ ତେଲ ଗରମ ହେଇଗଲାଣି। ଆଉ ସବୁ ଗୋଟା ମସଲା ଟିକେ ରଖିଛି, ପକେଇଦେବ। ଏବେ ଏଇଟା ପଡ଼ିଲା ହେଉଛି ତେଜପତ୍ର, ଡାଲଚିନି, ଗୁଜୁରାତି, ତାକୁ ସବୁ ଗୋଟା ମସଲା ପକେଇ ଦେଇଛି। ଏଇଟା ଟିକେ ଫ୍ରାଏ ହେଇଗଲା ପରେ ପିଆଜ ପଡ଼ିବ।
ମାଛ କେବେ ଭଜା? ମାଛ କେବେ ଭଜା? କେବେ ଭଜା?
କାଲି।
ପତ୍ର ମୁଣ୍ଡ ଟିକେ ଖାଇବେ।
ପିଆଜଟା ଏବେ ଭଲସେ ଫ୍ରାଏ କରିଦେବେ। ଏବେ ପିଆଜଟା ହେଇ ଆସିଲାଣି, ତାପରେ ଏବେ ମସଲା ପକେଇଦେବା।
ଆଉ କଣ ଖାଇବେ?
ଯୋଉ ଦେଖେଇଥିଲି ସବୁ ମସଲା, ଅଦା, ରସୁଣ, ଜିରା, କଞ୍ଚା ଲଙ୍କା। ହାଲକା ଟିକେ ପାଣି ଦେଇଦେବା। ସେପଟେ ମାଛ ଭଜା ଚାଲିଛି। ତାପରେ ଆଳୁଟା ବି ପକେଇଦେବା। ଆଳୁ ଆମେ ସିଝେଇନୁ କି ଫ୍ରାଏ କରୁନୁ, ଏ ମସଲା ସାଙ୍ଗରେ କଷି ହେଇଯିବ।
ମାଛ ଝୋଳରେ ଯୋଉ ପକେଇବ ତ ଭଜା ରଖିଦେଇ।
ଦେଖନ୍ତୁ, ଏବେ ଏଥିରେ ଆମେ ହାଲକା ହଳଦୀ ପକେଇଦେବା। ତାପରେ ଟିକେ ଧନିଆ ପାଉଡ଼ର, ହାଲକା ଜିରା ପାଉଡ଼ର ଦେବା, କାହିଁକିନା ଜିରା ଗ୍ରାଇଣ୍ଡିଙ୍ଗ କରିଛେ, ସେଥିପାଇଁ ହାଲକା ଜିରା ପାଉଡ଼ର ଦେବା। ତାପରେ ମସଲାଟାକୁ ଲୁଣ ଦେଇକି ଟିକେ ଭଲରେ କଷିଦେବା।
କଷି ଆସିଲାଣି। ତାପରେ ଏଥିରେ ଆମେ ଟିକେ ହାଲକା ଚିକେନ ମସଲା ଟିକେ ଦେଇଦେବା। ତାପରେ ହାଲକା ଟିକେ ଗରମ ମସଲା ଏବେ ଟିକେ ହାଲକା ଦେବେ, କାହିଁକି ନା ପଛରେ ବି ଦବାକୁ ହବ, ସେଥିପାଇଁ ଏବେ ହାଲକା ଦେବେ ଖାଲି। ତାପରେ ହାଲକା ଟିକେ ମିଟ୍ ମସଲା ଦେଇଦେବେ। ତାପରେ ପାଣି ଦେଇ ଦେଇକି ଆକୁ ଭଲ ଭାବରେ ଟିକେ କଷିଦେବେ। ତାର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭଲ ଭାବରେ କଷିଦେବେ। ଦେଖନ୍ତୁ, ଏବେ ମସଲାଟା ଟିକେ ହେଇ ଆସିଲାଣି। ତାପରେ ଏଥିରେ ଆମେ ଟିକେ ବିଲାତି, ଆପଣ ଯଦି ଚାହିଁବେ ଅଧିକା ଗ୍ରେଭି କରିବା ପାଇଁ ତାହେଲେ ବିଲାତିଟାକୁ ଗ୍ରାଇଣ୍ଡ କରିକି ଦେଇପାରିବେ। ଯଦି କମ୍ ଗ୍ରେଭି କରିବାକୁ ଚାହୁଁଛନ୍ତି ତାହେଲେ ବିଲାତିଟାକୁ ଆପଣ କାଟିକି ଦେବେ। ଏମିତି ବିଲାତିଟା କାଟିକି ଦେଲେ କିନ୍ତୁ ତାର ଟେଷ୍ଟ ବେଶୀ ଭଲ ଆସିଥାଏ। ତାପରେ ଆକୁ ଏମିତି ଗୋଳେଇ ଦେବେ। ଭଲ ଭାବରେ ଟିକେ ଗୋଳେଇ ଦେବେ। ତାପରେ ସ୍ୱାଦ ଅନୁସାରେ ଆପଣ ଲଙ୍କାଗୁଣ୍ଡ ବି ଦେଇଦେବେ, କାହିଁକିନା ମୁଁ ଏଠାରେ କଞ୍ଚା ଲଙ୍କା ବାଟିକି ଦେଇଛି, ସେଥିପାଇଁ କମ୍ ଦେଇଛି। ତାପରେ ହାଲକା ପାଣି ଦେଇକି ଆପଣଙ୍କୁ ଗୋଳେଇ ଦେବେ। ଗୋଳେଇ ଦେଇକି ଟିକେ ଢାଙ୍କୁଣୀ ଦେବେ, ଯେମିତି ଟିକେ ଆଳୁ ଆଉ ବିଲାତି ଟମାଟୋଟା ଯେମିତି ଟିକେ ଭଲ ଭାବରେ ସିଝିଯିବ। ଦେଖନ୍ତୁ, କୋବି, ବନ୍ଧାକୋବି ମୁଣ୍ଡ ପଡ଼ିକି ଘାଣ୍ଟ ହେଇଛି କେମିତି। ବୁଟ ଡାଲି ବି ପଡ଼ିଛି ଟିକେ। ଆଉ ସବୁ ସେମାନେ ଖାଇଲେ ନିରାମିଷର ଅଧିକ। ଆଉ ଆମର ହେଇଛି ମାଛ ପଡ଼ିକି ଘାଣ୍ଟ ହେଇଛି, ଆଉ ମାଛ ଝୋଳ ହେଇକି ରହିଛି, ଛତୁ ଭଜା ସବୁ ହେଇକି ରହିଛି। ଏପର୍ଯ୍ୟନ୍ତ ଆମେ ଖାଇନେ କେହି ବି। ହାଇ ଫ୍ରେଣ୍ଡସ୍, ଆଜି ତ ମୁଁ ସେୟାର କରିଛି ଆମର ମାଛ ଝୋଳ ଯେଉଁ ହେଇଥିଲା। ଆଜି ଦିନ ସାରା ପୁରା ବହୁତ ବ୍ୟସ୍ତ ଘରେ, କାହାରି ଦେହ ଭଲ ନାହିଁ, ସେମାନେ ତିନି ଜଣ ଯାକ କେହି ରୋଷେଇ ବି କରୁନାହାନ୍ତି। ଠାକୁର ପୂଜା କଲି, ସ୍କୁଲରୁ ଛୁଆକୁ ଛାଡ଼ିକି ଆସିକି ଠାକୁର ପୂଜା କରିକି ରୋଷେଇରେ ଲାଗିছে ଦୁଇ ଭଉଣୀ। ସିଏ ସବୁ ରୋଷେଇ କରୁଛି। ତାପରେ ଆସିକି ବି ଗେଷ୍ଟ ପହଞ୍ଚିଲେ, ଏକ୍ସଟ୍ରା 5 ଜଣ ଗେଷ୍ଟ ପହଞ୍ଚିଛନ୍ତି। ତ ସେମାନେ ନିରାମିଷ ଖାଇଲେ, ତାଙ୍କ ପାଇଁ ଡାଲି, କୋବି ଘାଣ୍ଟ ହେଲା, ଆମର ମାଛ ଝୋଳ, ଛତୁ ଭଜା ସବୁ ହେଇଛି। ଆଉ ଦେଖନ୍ତୁ କେମିତି ରୋଷେଇ ଘର ହେଇକି ପଡ଼ିଛି ସବୁ ଦେଖ। ଫ୍ରେଣ୍ଡସ୍, ଆଜି ପୁରା କାମ କରି କରି ଥକି ଗଲେଣି, ପୁରା ଟାୟାର୍ଡ଼ ଲାଗିଲାଣି। ଏବେ ପୁଣି ସନ୍ଧ୍ୟା ଦେମି, କେହି ସନ୍ଧ୍ୟା ଦେଇତେ ବି ଯିବେନି। ତ ଦେଖେଇଲୁ, ଆଜି ଆସିଛନ୍ତି ସମସ୍ତେ ଘରକୁ, ସେମାନେ ପଳେଇବେ ଏବେ, ଖାଇ ଖୁଆ ସାରିଲେଣି, ପଳେଇବେ। ଜେଜେବାପାଙ୍କ ଭାଣିଜୀ ସେମାନେ ଆସିଥିଲେ କାମରେ, ଏଠିକି ଆସିଥିଲେ ବୁଲିବାକୁ, ଆଉ ମାମୁଁ ଅଛନ୍ତି, ଦେଖିବା ପାଇଁ ଆସିଥିଲେ। ଖାଇ ଖୁଆକି ଗଲେ, ପଳେଇବେ। ଅଛନ୍ତି, ବସିକି କଥାବାର୍ତ୍ତା ହେଉଛନ୍ତି। ତ ଫାଇନାଲି ଏବେ ସରିଗଲାଣି ଆଫ୍ଟରନୁନ୍ ପର୍ଯ୍ୟନ୍ତ। ଦେଖେଇଛି କେମିତି କ'ଣ ଆମର ଆଜି ରୋଷେଇବାସ ହେଇଥିଲା ସବୁ। ତ ପ୍ଲିଜ୍ ଦେଖି ସାରିଲା ପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତଳେ ଥିବା ରେଡ଼୍ କଲର୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ରହୁଛି। ଆଉ ଭିଡ଼ିଓଟି ବେଶୀ କଲେ ଲଙ୍ଗ ଲେନ୍ଥି ହେଇଯିବ। ତ ରାତିରେ ମୁଁ ଗୋଟେ ନୂଆ ରେସିପି ସେଇଟା ଆଉ ଗୋଟେ ଭିଡ଼ିଓରେ ଦେବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ।